ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗଟି ଆସି ପହଞ୍ଚିଛି, ଯାହାକି ନିଜ ନିଜ ଏରିଆରେ ଥିବା ଅଙ୍ଗନବାଡ଼ିରେ ଆପଣମାନେ ନିଯୁକ୍ତିଟିକୁ ମଧ୍ୟ ପାଇପାରିବେ। ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ନିଯୁକ୍ତିଟି ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, ତେବେ ଆପଣମାନେ ଏହାକୁ ଚାହିଁଲେ ମଧ୍ୟ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଦେଖିପାରୁଥିବେ, ଏଠାରେ ମଧ୍ୟ ଆପଣମାନଙ୍କ ପାଇଁ ରହିଛି ଅନଲାଇନ୍ର ଆପ୍ଲିକେସନ୍ ପ୍ରୋସେସଟି। ଯଦି ମିନିମମ୍ ଭାବରେ ଆପଣମାନେ ଅଷ୍ଟମଟିଏ, ଦଶମଟିଏ, +2ଟି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନଙ୍କ ଲେଭେଲ୍ ହିସାବରେ ମଧ୍ୟ ଜବ୍ଟିକୁ ଆପଣମାନେ ପାଇପାରିବେ। ତେବେ ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଅନଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ମାନେ ଆପଣମାନେ ଏଇ 30ଟି ଜିଲ୍ଲା ପାଇଁ କିପରି ଅନଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ, ଯାହାକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ନିଯୁକ୍ତିରେ ଯେହେତୁ ରହିଅଛି, ତ ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦୟାକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଏହି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଅଫିସିଆଲ ଇନଫର୍ମେସନ୍ ଗୁଡ଼ିକ ଜାଣିବା ସହିତ ତ ଆପଣମାନଙ୍କ ପାଇଁ ଜବ୍ର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ କ'ଣ ରହିଛି, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ ନିଜ ନିଜ ଜିଲ୍ଲା ପାଇଁ, ତାର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଆପଣମାନେ ଏବେ ହିଁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ତେବେ ଏବେ ଚାଲନ୍ତୁ ଦେଖିବା ଆପଣମାନେ ଏହାକୁ କିପରି ଆବେଦନ କରିବେ, ତାର ନୋଟିଫିକେସନ୍ ସହିତ ଅଫିସିଆଲ ଇନଫର୍ମେସନ୍ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ କିଛି ନଜର ପକାଇବା। ପିଲାମାନେ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଅଫିସିଆଲ ୱେବସାଇଟ୍ ରହିଛି, ତ ଆପଣମାନେ ଡାଇରେକ୍ଟ ତାକୁ କ୍ଲିକ୍ କରିନେବେ। ଦେଖିପାରୁଥିବେ, ରହିଛି engagement.awc.odisha.gov.in ରହୁଛି। ଏହି ୱେବସାଇଟ୍ରେ ଆପଣମାନେ ପହଞ୍ଚି ପାରିବେ। ଡାଇରେକ୍ଟ ଦେଖିପାରୁଥିବେ, ପେଜ୍ଟି ଆପଣମାନଙ୍କ ପାଇଁ ରହିବ। ଓଡ଼ିଶା ଅଙ୍ଗନବାଡ଼ି ପୋର୍ଟାଲ ତରଫରୁ ହିଁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ ଶୋ କରୁଛି, ଡିଷ୍ଟ୍ରିକ୍ଟ ନେମ୍ ରହିବ, ତ ନିଜର ଡିଷ୍ଟ୍ରିକ୍ଟକୁ ମଧ୍ୟ ଏଠାରେ ଚୁଜ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ବାଲେଶ୍ୱର ଚୁଜ୍ କରୁଛି। କଲା ପରେ ସାଇଡ଼୍ରେ ରହିଛି ସର୍ଚ୍ଚ ରହିଛି, ଏହାକୁ ଯେମିତି ଆପଣମାନେ କ୍ଲିକ୍ କରିନେବେ, ଏଠାରେ ଗୋଟେ ଅପସନ୍ ରହୁଛି, ଦେଖିପାରୁଥିବେ, ନିଜର ଡିଷ୍ଟ୍ରିକ୍ଟ ନେମ୍ ରହିଛି, ରୁରାଲ ଅର୍ବାନ୍ ପ୍ରୋଜେକ୍ଟ ରହିବ, ଏରିଆ ରହିବ, ଭେକେନ୍ସି ପୋଜିସନ୍ ରହିଛି, ଷ୍ଟାର୍ଟିଂ ଡେଟ୍, ଏଣ୍ଡ ଡେଟ୍ ମଧ୍ୟ ରହିଛି। ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ରହୁଛି ଯାହାକି ଗ୍ରୀନ୍ କଲର୍ ରହିବ, ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ସେପରି ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣମାନେ ଚାହିଁଲେ ଏଠାରୁ ଚୁଜ୍ କରିପାରିବେ। ଦେଖନ୍ତୁ, ବୌଦ୍ଧ ରହୁଛି। ବୌଦ୍ଧ ଯଦି ଚୁଜ୍ କରୁଛନ୍ତି, ତେବେ ଏଥିରେ ମଧ୍ୟ ଆପଣଙ୍କର ଡେଟ୍ ମଧ୍ୟ ରହିବ, ଯାହାକି ଦେଖିପାରୁଥିବେ 4 ଅକ୍ଟୋବର ରହିବ। ତ ସେଥିମଧ୍ୟରେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ଏଠାରେ ଦେଖିପାରୁଥିବେ, ଗୋଟେ ରେଡ୍ କଲର୍ ରହୁଛି, ତ ନିଜ ଏରିଆର ଅଫିସିଆଲ ନୋଟିଫିକେସନଟିକୁ ଏଠାରେ ମଧ୍ୟ ଡାଉନଲୋଡ଼ିଂ କରିପାରିବେ, ଯାହାକି ସେଥିରେ ଡିଟେଲ୍ସ ଭାବରେ ମଧ୍ୟ ମେନସନ୍ ରହିଛି। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ। ତ ଏଥିରେ ଦେଖିପାରୁଥିବେ, 30ଟି ଜିଲ୍ଲା ସହିତ ଆପଣମାନଙ୍କ ପାଇଁ ଏଥିରେ ଭେକେନ୍ସି ଗୁଡ଼ିକ ରହିବ। କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ରହିବ ଆପଣମାନଙ୍କ ପାଇଁ ଏଥିରେ। ତେବେ ପିଲାମାନେ, ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି, ତାହା ଦ୍ୱାରା ମଧ୍ୟ ଆପଣମାନେ ଇନଫର୍ମେସନକୁ ପାଇ ଅନଲାଇନ୍ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ଏଥିରେ ରହିବ Department of Women and Child Development and Mission Shakti ତରଫରୁ ରହିବ। ନେମ୍ ଅଫ୍ the post ଜାଣି ରଖନ୍ତୁ, ଏଠାରେ ରହିଛି ଅଙ୍ଗନବାଡ଼ି ସୁପରଭାଇଜର, ହେଲ୍ପର, ୱାର୍କର, ଟିଚର ମଧ୍ୟ ଏଥିରେ ଆଭେଲେବଲ୍ ରହିଅଛି। ଜବ୍ ଲୋକେସନଟି ଆମ ଓଡ଼ିଶାର ଷ୍ଟେଟ୍ ହିଁ ରହିବ, ଯେହେତୁ ଆପଣଙ୍କର 30ଟି ଜିଲ୍ଲାରେ ନିଯୁକ୍ତିରେ ଯେହେତୁ ରହିଛି, ତ ଆପଣମାନେ ମଧ୍ୟ ଚୁଜ୍ କରି ମଧ୍ୟ ଆବେଦନ କରିପାରିବେ। ଜବ୍ ଟାଇପ୍ ଆପଣମାନେ ଦେଖିପାରୁଥିବେ, ଅଙ୍ଗନବାଡ଼ି ଜବ୍ ରହିବ। ଅଫିସିଆଲ ୱେବସାଇଟ୍ ମଧ୍ୟ ରହିବ, wcdodisha.gov.in ରହୁଛି। ତ ଏହି ମାଧ୍ୟମରେ ଆପଣମାନେ ଭିଜିଟ୍ କରି ମଧ୍ୟ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ମିନିମମ୍ ଭାବରେ ଆପଣମାନେ ଅଷ୍ଟମ, ଦଶମ, +2ଟିଏ, ତା ସହିତ ଗ୍ରାଜୁଏସନ୍ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏହି ଅଙ୍ଗନବାଡ଼ି ଜବ୍ର ନିଯୁକ୍ତିଟିକୁ ମଧ୍ୟ ଭଲ ଭାବରେ ପାଇପାରିବେ। ତା ସହିତ ମଧ୍ୟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ତା ସହିତ ମଧ୍ୟ ଆପଣଙ୍କର ମାର୍କ ବେସିସ୍ରେ ମଧ୍ୟ ସିଲେକ୍ସନ୍ ହୋଇପାରିବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଜ ନିଜ ଜିଲ୍ଲାରେ ମଧ୍ୟ ପାଇବା ସହିତ ନିଜ ଗ୍ରାମରେ ଥିବା ଅଙ୍ଗନବାଡ଼ିରେ ମଧ୍ୟ ଆପଣମାନେ ନିଯୁକ୍ତିଟିକୁ ମଧ୍ୟ ପାଇପାରିବେ। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ। ତ ଦେଖନ୍ତୁ, ମିନିମମ୍ ଏଜ୍ କଥା ଯଦି କହିବା, 18 ବର୍ଷ ଆପଣଙ୍କୁ ଯଦି ହୋଇଛି, ତେବେ ଏଥିରେ ଆପଣମାନେ ଭଲ ଭାବରେ ଇଲିଜିବଲ୍ ହୋଇପାରିବେ। ମ୍ୟାକ୍ସିମମ୍ ଏଜ୍ ରହୁଛି 45 ବର୍ଷ। 18ରୁ 45 ବର୍ଷର ପିଲାମାନେ ଏଥିରେ ଆଭେଲେବଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ସାରିବା ପାଇଁ। ଦେଖିପାରୁଥିବେ, ଏଥିପାଇଁ ଆପଣଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ।
ତେବେ ମିନିମମ୍ ଭାବରେ ସାଲେରୀ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ରହୁଛି 30,000 ରହିବ। Not confirm ରହୁଛି, ତ ପ୍ରତ୍ୟେକ ଏରିଆ ପାଇଁ ମଧ୍ୟ ଏତିକି ରହିବ ନାହିଁ। ପାଖାପାଖି ଏଥିରେ ଆପଣଙ୍କର ଆପ୍ରୋକ୍ସିମେଟଲି ହିସାବରେ ରହିବ। ତେବେ ୱାର୍କର ହେଲ୍ପର ପାଇଁ ରହିବ ଏଥିରେ 8,000 ରହିବ, ପାଖାପାଖି ମଧ୍ୟ 6,000 ଟୁ 8,000 ରହିବ। ଟିଚର ପାଇଁ ରହିବ ଆପଣମାନଙ୍କ ପାଇଁ 15,000 ପର୍ଯ୍ୟନ୍ତ ମଧ୍ୟ ଆଭେଲେବଲ୍ ହୋଇପାରିବ। ମନ୍ଥରେ ମଧ୍ୟ ଆପଣମାନେ ଆପ୍ରୋକ୍ସିମେଟଲି ହିସାବରେ ଏଇ ପେମେଣ୍ଟ ଗୁଡ଼ିକ ମଧ୍ୟ ପାଇପାରିବେ। ତେବେ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିବ। ତ ସେ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଭାବରେ ନଜର ପକାଇବା। ପିଲାମାନେ, ମୁଁ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସର PDF ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ନିଜର ପିସି ମାଧ୍ୟମରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ ଯେକୌଣସି ଗୋଟେ କମ୍ପ୍ୟୁଟର ସେଣ୍ଟରକୁ ଯାଇ। ଦେଖନ୍ତୁ, ଏଇ ପେଜ୍ଟି ମଧ୍ୟ ମୁଁ ଆପଣଙ୍କୁ ଟିକେ ଆଗରୁ ମଧ୍ୟ ଶୋ କରିଥିଲି। ତ ଏଇ ପେଜ୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ମଧ୍ୟ ଭେକେନ୍ସି ରହିବ। ନିଜର ଡିଷ୍ଟ୍ରିକ୍ଟକୁ ମଧ୍ୟ ଆପଣମାନେ ଚୁଜ୍ କରି ମଧ୍ୟ ଭେକେନ୍ସି ଗୁଡ଼ିକ ଦେଖି ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଜାଣିପାରିବେ। ଏଣ୍ଡ ଡେଟ୍ ରହିଛି। ତ ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି ଗ୍ରୀନ୍ କଲର୍ ରହିବ। ତ ଏଇ ଗ୍ରୀନ୍ କଲର୍ଟିକୁ ଆପଣମାନେ କ୍ଲିକ୍ କଲା ପରେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଗୁଡ଼ିକ। ତ ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ନେକ୍ସଟ ପ୍ରୋସେସଟି କ'ଣ ରହିବ। ଯେମିତି ଆପଣମାନେ ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ, ଏଇ ପେଜ୍ଟି ଆପଣଙ୍କୁ ଶୋ କରିବ, ଯାହାକି ଲଗ୍ଇନ୍ ପ୍ୟାନେଲ୍ ରହିବ। ତ ଏଠାରେ ନିଜର ୟୁଜର ଆଇଡି, ପାସୱାର୍ଡ, କ୍ୟାପଚାଟିକୁ ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ନିଜର ୟୁଜର ଆଇଡି, ପାସୱାର୍ଡ ଆପଣମାନେ ଦେଲା ପରେ ଦେଖନ୍ତୁ ଲଗ୍ଇନ୍ ରହୁଛି। ତ ଲଗ୍ଇନ୍ ଉପରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିନେବେ। ଏଇ ପେଜଟି ଆପଣଙ୍କୁ ଶୋ ହୋଇଯିବ। ହେଲା ପରେ ଆପଣମାନଙ୍କ ପାଇଁ ଡାଇରେକ୍ଟ ଗୋଟେ ନ୍ୟୁ ପେଜଟି ମଧ୍ୟ ଓପେନ୍ ହୋଇଯିବ, ଯାହାକି ଅନଲାଇନ୍ ଜରିଆରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏଠାରେ ମଧ୍ୟ ରହିଛି apply for the Anganwadi worker ରହିଛି। ତ ଆପଣମାନେ ମଧ୍ୟ ନିଜର ପୋଷ୍ଟଟିକୁ ମଧ୍ୟ ଚୁଜ୍ କରିପାରିବେ। ଯେହେତୁ ଏଇଟା ଆପଣମାନଙ୍କ ପାଇଁ ଅଙ୍ଗନବାଡ଼ି ୱାର୍କର ରହୁଛି, ତ ଟିଚର, ସୁପରଭାଇଜର ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, ଏଙ୍ଗେଜମେଣ୍ଟ ଆଡ୍ ଡିଟେଲ୍ସ ରହୁଛି, ବିସ୍ତୃତ ବିବରଣୀ ମଧ୍ୟ ଏଥିରେ ରହିବ। ଆପ୍ଲିକାଣ୍ଟ ଡିଟେଲ୍ସ ମଧ୍ୟ ରହିଛି, ଆବେଦନକାରୀଙ୍କର ବିବରଣୀ ରହିବ। ନିଜର ଆପ୍ଲିକାଣ୍ଟ ନେମ୍ ରହିଛି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମଧ୍ୟ ଏଥିରେ ରହିଛି। ନିଜର ବାପାଙ୍କ ନାଁଟିକୁ ଦେଇପାରିବେ। ଅପଲୋଡ଼ ଇମେଜ୍ ରହିଛି, ନିଜର ପ୍ରୋଫାଇଲ୍ ପାଇଁ ମଧ୍ୟ ନିଜର ଫଟୋଟିକୁ ମଧ୍ୟ ଏଠାରେ ଚୁଜ୍ କରିପାରିବେ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ରହିବ ଆପଣଙ୍କର, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଜମାରେ ମଧ୍ୟ ଭୁଲ ଭାଲ ଦେବେ ନାହିଁ। ମୋବାଇଲ ନମ୍ବରଟିକୁ ଦେଇପାରିବେ, ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ। ମେଲ୍ ଆଡ୍ରେସ୍ ରହିବ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟକୁ ମଧ୍ୟ ଚୁଜ୍ କରିପାରିବେ। ସବ୍ ଡିଭିଜନ ରହିବ, ଆଡ୍ରେସ୍ ରହିବ, ବ୍ଲକ ରହିବ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ଗ୍ରାମ ପଞ୍ଚାୟତ ଅଟେ ତେବେ ମଧ୍ୟ ଦେଇପାରିବେ। ଆଡ୍ରେସ୍ ମଧ୍ୟ ଆପଣମାନେ ନିଜର ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ରହିଛି, ତ ସେଟାକୁ ମଧ୍ୟ ଆପଣମାନେ ଭିଜିଟ୍ କରି ତାକୁ ଦେଖି ଏହାକୁ ମେନସନ୍ କରିପାରିବେ। ତେବେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଭଲ ଭାବରେ ଦେବେ ନିଜର ମାର୍କସିଟ୍କୁ ଦେଖି। ଭିଲେଜ୍ ରହିଛି, ବୟସ ମଧ୍ୟ ଚୁଜ୍ କରିପାରିବେ। କେଷ୍ଟ ରହିଛି, ଆପ୍ଲିକାଣ୍ଟ ମଧ୍ୟ କ୍ୟାଟେଗୋରୀ ଚୁଜ୍ କରିପାରିବେ। କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଏଥିରେ ଆଭେଲେବଲ୍ ରହିଛି, ଯାହାକି ସ୍କୁଲ, ୟୁନିଭର୍ସିଟି, ଯାହା ବି କିଛି ଆପଣମାନେ ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ସେଗୁଡ଼ିକ ମଧ୍ୟ ଆପଣମାନେ ଏଥିରେ ପ୍ରଯୁଜ୍ୟ ହୋଇପାରିବ। ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନେ ଆଟାଚମେଣ୍ଟ କରିପାରିବେ। ରେସିଡେଣ୍ଟ ପ୍ରୁଫ୍ ରହିଛି, ଯଦି ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ରହିଛି, ତା ସହିତ ସାର୍ଟିଫିକେଟ୍ ରହିବ ଆପଣଙ୍କର, ଏକ୍ସପିରିଏନ୍ସ ପ୍ରୁଫ୍ ଯଦି ରହିଛି, କେ ସାର୍ଟିଫିକେଟ୍, କ୍ୟାଟେଗୋରୀ ପ୍ରୁଫ୍ ରହିବ ଆପଣଙ୍କ ପାଇଁ। ଏଥିରେ କଲା ପରେ ଦେଖନ୍ତୁ, ଚାରୋଟି ଅପସନ୍ ଆପଣଙ୍କୁ ଶୋ କରୁଛି, ଯାହାକି ସେଭ୍ ଦି ଡ୍ରାଫ୍ଟ ରହିବ, ତା ସହିତ ରିସେଟ୍, ସବମିଟ୍ ବ୍ୟାକ୍ ରହୁଛି। ତ ଆପଣମାନେ ଡାଇରେକ୍ଟଲି ଭାବରେ ସବମିଟ୍ ଚୁଜ୍ କରିଦେବେ। ସବମିଟ୍ ଚୁଜ୍ କଲା ପରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ପେଜ୍ଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଥିରେ ରହିବ AWW registration application has been applied successfully, ଯାହାଦ୍ୱାରା ଆପଣମାନେ ନିଜ ଏରିଆର ଅଙ୍ଗନବାଡ଼ି ପୋଷ୍ଟ ପାଇଁ ନିଯୁକ୍ତିଟିକୁ ମଧ୍ୟ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ଯେହେତୁ ଆପଣଙ୍କର ଏଥିରେ ସକ୍ସେସଫୁଲ୍ ଦେଖାଉଛି। ଓକେ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଧୀରେ ଧୀରେ ସକ୍ସେସଫୁଲ୍ ହୋଇଯିବ। ତେବେ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନଟି। ଆଶା କରୁଛି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ପାଇଯାଇଥିବେ। ଆବେଦନ କରିବା ସମୟରେ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଆମକୁ ଆପଣମାନେ ପଚାରି ପାରିବେ, ଯାହାଦ୍ୱାରା ତାର ସଲ୍ୟୁସନ୍ ଗୁଡ଼ିକୁ ମଧ୍ୟ ଆପଣମାନେ ଭଲ ଭାବରେ ପାଇପାରିବେ। ତେବେ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ପ୍ରତିଦିନ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ତା ସହିତ ମଧ୍ୟ ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ୍ ତା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ମଧ୍ୟ ଆପଣମାନେ ଭଲ ଭାବରେ ପାଇପାରିବେ। ତେବେ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ପିଲାମାନେ, ବନ୍ଦେ ମାତରମ୍।